HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆପଣମାନଙ୍କ ପାଇଁ ଦେଖନ୍ତୁ, ଅଙ୍ଗନୱାଡ଼ି କେନ୍ଦ୍ରରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଅଛି, ଯାହାକି ଆପଣମାନଙ୍କର ନିଜ ନିଜ ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ର ଥିବ, ସେ ଅଙ୍ଗନୱାଡ଼ି କେନ୍ଦ୍ରରେ ଆପଣମାନେ ପୋଷ୍ଟଟି ପାଇପାରିବେ। ଏହାକୁ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯୋଗ୍ୟତା କେବଳ ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହି ଜବ୍ଟି ନିଶ୍ଚିନ୍ତ ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ କେତେ? 6044ଟି ପୋଷ୍ଟ ରହୁଛି। ପ୍ରତି ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ପିଲାମାନେ, ଆପଣମାନଙ୍କ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ତରଫରୁ ଦେଖନ୍ତୁ ପୋଷ୍ଟଟି ଆସିଅଛି। ଆପଣମାନେ ଆପ୍ଲାଏ କରନ୍ତୁ। ଆପଣ ଯଦି 10th pass କରିଥିବେ, ନିଶ୍ଚିନ୍ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। କିପରି ଆପ୍ଲାଏ କରାଯାଏ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତାପରେ ପିଲାମାନେ, ୱେବସାଇଟ୍ ଦେଖିବା। ଆର ୱେବସାଇଟ୍ରେ କ'ଣ ମେନସନ୍ କରାଯାଇଛି, ଏଜ୍ ଲିମିଟ୍ କେତେ ଅଛି, ସ୍ୟାଲେରୀ କେତେ ମିଳିବ, ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଅଛି, ପିଲାମାନେ ଆର ୱେବସାଇଟ୍କି ଯାଇ ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସଟି। ଦେଖନ୍ତୁ ପିଲାମାନେ, ଆର ଅଫିସିଆଲ ନୋଟିସଟି ଆସିଅଛି, ଯାହାକି ଓଡ଼ିଶା ଅଙ୍ଗନୱାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ ରହୁଛି, ଯାହା ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ 554ଟି ଅଙ୍ଗନୱାଡ଼ି ସୁପରଭାଇଜର ଆଉ ଜୁନିୟର ଆସିଷ୍ଟାଣ୍ଟ ଜବ୍ ପାଇଁ। ଏହାର ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି କ'ଣ କ'ଣ ରହିଛି ଦେଖିବା। ଓଡ଼ିଶା ଅଙ୍ଗନୱାଡ଼ି ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏହା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। 6044ଟି ଭ୍ୟାକେନ୍ସି ଏଥିରେ ମେନସନ୍ କରାଯାଇଛି ଫର୍ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନିଜ ନିଜ ଗାଁରେ ଆପଣମାନେ ଏହା ପାଇପାରିବେ। ତାପରେ ଦେଖନ୍ତୁ, mode of sorry name of post କ'ଣ କ'ଣ ରହୁଛି। ICDS ବା ଅଙ୍ଗନୱାଡ଼ି ସୁପରଭାଇଜର, ତାପରେ AWT ଅଙ୍ଗନୱାଡ଼ି teacher, AWW ଅଙ୍ଗନୱାଡ଼ି worker, AWH ଅଙ୍ଗନୱାଡ଼ି helper. Okay, ଏଇଭଳି ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ିକ ରହିଅଛି। ତାପରେ ଦେଖନ୍ତୁ, ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଜୁକେସନାଲ୍ 10th, +2, +3, ଆପଣମାନଙ୍କ ପାଇଁ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବେ ତାହା ଚଳିବ। ଦେଖନ୍ତୁ, ଅଙ୍ଗନୱାଡ଼ି ସୁପରଭାଇଜର ପାଇଁ +3 ମାଗୁଛି। ନେକ୍ସଟ, ଅଙ୍ଗନୱାଡ଼ି ଟିଚର ପାଇଁ +2 ଏବଂ +3 ମାଗୁଛି। ଅଙ୍ଗନୱାଡ଼ି ହେଲ୍ପର ପାଇଁ ଦଶମ ପାସ୍ ମାଗୁଛି। ତାପରେ ଦେଖନ୍ତୁ, ଅଙ୍ଗନୱାଡ଼ି ହେଲ୍ପର ପାଇଁ +2 ମାଗୁଛି, ୱାର୍କର ପାଇଁ ଦଶମ ମାଗୁଛି, ହେଲ୍ପର ପାଇଁ +2 ମାଗୁଛି। ତାପରେ ଦେଖନ୍ତୁ, ଏହାର ସ୍ୟାଲେରୀ କେତେ ରହୁଛି ପିଲାମାନେ। ସୁପରଭାଇଜର ପାଇଁ ସ୍ୟାଲେରୀ ରହୁଛି 20,000ରୁ 40,000। ଅଙ୍ଗନୱାଡ଼ି ଟିଚର ପାଇଁ ରହୁଛି 15,000। ଅଙ୍ଗନୱାଡ଼ି ୱାର୍କର ପାଇଁ ରହୁଛି 7,500। ଅଙ୍ଗନୱାଡ଼ି ହେଲ୍ପର ପାଇଁ ରହୁଛି 7,500ରୁ 10,000। ଏଇଭଳି ଆପଣମାନଙ୍କର ଜବ୍ର ସ୍ୟାଲେରୀ ରହୁଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ ଆପଣମାନଙ୍କ ପାଇଁ। ଆପ୍ଲିକେସନ୍ ଫି ଏଥିରେ କୌଣସି ମେନସନ୍ କରାଯାଇ ନାହିଁ। ସମ୍ପୂର୍ଣ୍ଣ ମାଗଣା ଭାବେ ଆପଣ ଆପ୍ଲାଏ କରିପାରିବେ ସମସ୍ତ କାଟାଗୋରୀର ପିଲାମାନେ। ନେକ୍ସଟ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ 18ରୁ 40 ବର୍ଷ ରହୁଛି। 18ରୁ 40 ବର୍ଷ। ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହୁଛି 3 ବର୍ଷ ଜେନେରାଲ OBC ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 5 ବର୍ଷ, PW ପିଲା ପାଇଁ 10 ବର୍ଷ। ଏହିଭଳି ଆପଣମାନଙ୍କର ପାଇଁ ରିଲାକ୍ସେସନ୍ ରହୁଛି। ଜବ୍ର ସିଲେକ୍ସନ୍ କିପରି ରହିବ? ଜବ୍ର ସିଲେକ୍ସନ୍ ଦେଖନ୍ତୁ, ୱାର୍କର ଏବଂ ହେଲ୍ପର ପାଇଁ ରହୁଛି mark basis, no exam, document ଭେରିଫିକେସନ୍ରେ ଆପଣମାନେ ଜବ୍ ପାଇପାରିବେ। ତାପରେ ଦେଖନ୍ତୁ, ସୁପରଭାଇଜର ପାଇଁ ରହୁଛି ଆପଣମାନଙ୍କ ପାଇଁ ଏକ୍ଜାମ୍ MCQରେ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ। ନେକ୍ସଟ ପିଲାମାନେ ଦେଖନ୍ତୁ, ସିଲାବସ୍ ସୁପରଭାଇଜର ପାଇଁ କ'ଣ କ'ଣ ରହୁଛି। ଜେନେରାଲ ନଲେଜ ପାଇଁ 20 ମାର୍କ, ମ୍ୟାଥ୍ ପାଇଁ 20 ମାର୍କ। ତାପରେ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ରିଜନିଂ ପାଇଁ 20 ମାର୍କ, ଇଂଲିଶ ପାଇଁ 20 ମାର୍କ, ଓଡ଼ିଆ ପାଇଁ 20 ମାର୍କ। ପିଲାମାନେ, ଆପଣମାନେ ଏଇଭଳି ମାର୍କର ସିଲାବସ୍ ଜାଣିପାରିଲେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ। ଆପଣଙ୍କର ସମ୍ପୂର୍ଣ୍ଣ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ mark list, 10th, +2, +3 ଏବଂ photocopy caste certificate, next Aadhaar card, Aadhaar card, voter ID card, PAN card, resident certificate, ଏଇଭଳି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ। ତାପରେ ଲେଖନ୍ତୁ, ମୋଡ଼ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲିକେସନ୍ ହେବ। ଆପଣମାନେ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିପାରିବେ, ଲ୍ୟାପଟପ୍ ମାଧ୍ୟମରେ, ପିସି ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବା ଜଣେଇବି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଦେଖନ୍ତୁ। ତାପରେ ମେନସନ୍ କରାଯାଇଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ କ'ଣ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବା। ତ କିପରି ଆପ୍ଲାଏ କରିବେ? ଆପଣମାନେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ, ସେଥିରେ ଟାଇପ୍ କରିବେ AWC। Apply କଲା ପରେ ନେକ୍ସଟ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିବେ ଅଙ୍ଗନୱାଡ଼ି ଆସିବ, ଫାଷ୍ଟ ଲିଙ୍କଟି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ କିଛି ସମୟ ପରେ ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆପଣମାନେ ସେ ସାଇଟ୍ ଉପରେ ଯାଇ ପହଞ୍ଚି ପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ମୋବାଇଲ ମାଧ୍ୟମରେ ସର୍ଚ୍ଚ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣମାନେ ଯଦି ଅନୁଗୁଳ ହେଇଥିବେ ଅନୁଗୁଳ, ନହେଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ କାହିଁକି, ସେଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲି। ଆପଣମାନେ ଏଠାରେ କେଉଁ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ଅଙ୍ଗନୱାଡ଼ି ୱାର୍କର କିମ୍ବା ଅଙ୍ଗନୱାଡ଼ି ହେଲ୍ପର କିମ୍ବା ଆଉ କ'ଣ, ଅଙ୍ଗନୱାଡ଼ି ୱାର୍କର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଦଶରଥପୁରରେ ରହିଛି ଆପଣମାନଙ୍କ ପାଇଁ ଏକ ପୋଷ୍ଟ। ଏଠାରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଯେଉଁଟାରେ ଫାଙ୍କା ଥିବ, ଆପ୍ଲାଏ ନାଉ ଲେଖା ହେଇଥିବ, ଆପଣ ସେଠାରେ ଆପ୍ଲାଏ ନାଉ କରି ଆପ୍ଲାଏ କରିପାରିବେ। ଏଇ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି not available ଲେଖିଛି, ଦେଖନ୍ତୁ, not available ଲେଖିଛି। ଆପଣମାନେ ଏଠି ଯଦି ଆଭେଲେବୁଲ୍ ଆସିବ, ତେବେ ଆପଣ ଜବ୍ଟି ଆପ୍ଲାଏ କରିପାରିବେ। ଏଇଭଳି ଆପଣମାନେ ଡେଲି ଆପ୍ଲାଏ ଚେକ୍ କରନ୍ତୁ, କୌଣସି ସମୟରେ ବି ଆସିପାରେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରି ରଖନ୍ତୁ। ଜୟ ଜଗନ୍ନାଥ।